ସ୍ୱାଧୀନତାର 70 ବର୍ଷ ପରେ ଗାଁକୁ ପହଞ୍ଚି ପାରିନି ବିଦ୍ୟୁତ୍ ସଂଯୋଗ। ଅନେକ ଥର ଗାଁରେ ବିଦ୍ୟୁତ୍ ପହଞ୍ଚାଇବା ପାଇଁ ଅଭିଯୋଗ ହେଲେ ମଧ୍ୟ ଗୁହାରି ଶୁଣି ନାହାନ୍ତି କେହି। ଶେଷରେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ଦୁଇଟି ପଞ୍ଚାୟତର ଲୋକ।
ରାଜରାସ୍ତାରେ ଗ୍ରାମବାସୀଙ୍କ ପ୍ରତିବାଦ। ବିଜୁଳି ପାଇଁ ପ୍ରତିବାଦ ସ୍ୱରକୁ ଶାଣିତ କରିଛନ୍ତି ଏମାନେ। ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଗାଁକୁ ପହଞ୍ଚି ପାରିନି ବିଦ୍ୟୁତ ସଂଯୋଗ। ବିଦ୍ୟୁତ ପାଇଁ ରାସ୍ତାକୁ ଓହ୍ଲାଉଛନ୍ତି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ପଣିସିପଦର ଓ ପଡ଼ିକାରିପି ଗାଁର ଲୋକେ। ଗାଁରେ ବିଦ୍ୟୁତ ସଂଯୋଗ ନଥିବାରୁ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି।
କେବଳ କାଗଜ ପେନ୍ରେ ହିଁ ପ୍ରତିଶ୍ରୁତି ଦେଉଛନ୍ତି ଆଉ ହେଇଯାଇଛି, ତମର ସର୍ଭେ ହେଇନି, ଏଭଳିଆ ଅଯଥା ବିବୃତ୍ତି ପ୍ରକାଶ କରି ଆମକୁ ଭ୍ରାନ୍ତରେ ବର୍ତ୍ତମାନ 8 ବର୍ଷ ହେଲାଣି ଆମେ ପାଇପାରୁନୁ। ସରକାର କହୁଛନ୍ତି ସବୁ ଗାଁରେ ପହଞ୍ଚିଲାଣି, ଆପଣମାନେ ଦେଖିବେ ଆସିଲେ କି ସେ ସରକାର ଦେଖିଥାନ୍ତେ ଯେ ହାତୀମୁଣ୍ଡା ଜିପିରେ ସବୁ ଗାଁରେ ଜଳୁଛି କି କେତେଟା ଗାଁ କେତେଟା ପରିବାର ବାଦ ପଡ଼ିଛି।
ବର୍ଷ ବର୍ଷ ଧରି ବିଦ୍ୟୁତ ସଂଯୋଗକୁ ଅପେକ୍ଷା କରିଛନ୍ତି ଏହି ଗାଁର ଲୋକ। ଗାଁକୁ ବିଦ୍ୟୁତ ସଂଯୋଗ ନେଇ ଅନେକ ଥର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ବି ହୋଇଛନ୍ତି, ହେଲେ କେହି ବି ଅଭିଯୋଗକୁ କର୍ଣ୍ଣପାତ କରୁନାହାନ୍ତି। ଶେଷରେ ବାଧ୍ୟ ହୋଇ ରାଜରାସ୍ତାକୁ ଅବରୋଧ କରିଛନ୍ତି ଗ୍ରାମବାସୀ। ଆନ୍ଦୋଳନ ସ୍ଥଳରେ ତହସିଲଦାର ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ତାଙ୍କୁ ଆମେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସାଇଡ଼ରୁ ତାକୁ ଆମେ ବୁଝେଇ ଦେଇଛୁ, ଆଉ ସେ ବର୍ତ୍ତମାନ ରାସ୍ତାରୁ ହଟେଇ ଦେବେ। ଆଉ ଅତି ଶୀଘ୍ର ଟେଣ୍ଡର ଫାଇନାଲ୍ ହେଲା ପରେ ତାଙ୍କ ଗାଁରେ ସେ କାର୍ଯ୍ୟଟା ହେବ।
କେନ୍ଦ୍ର ସରକାର 98% ଗାଁରେ ବିଜୁଳି ପହଞ୍ଚାଇଥିବା ନେଇ ଡେଙ୍ଗୁରା ପିଟୁଥିବା ବେଳେ ଏଠାକାର ବାସ୍ତବ ଚିତ୍ର ରହିଛି ସମ୍ପୂର୍ଣ୍ଣ ଭିନ୍ନ। ବାଲିଗୁଡାରୁ ସନ୍ତୋଷ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ।